ଆସନ୍ତୁ ଶୁଣିବା ଆଉ ଏକ ଶିକ୍ଷଣୀୟ କାହାଣୀ, ଗଣିଆର ଗଣେଶ ପୂଜା। ପରିବେଷଣ ଶିବାଶିଷ ମହାନ୍ତି। ଗଣିଆକୁ ପାଖାପାଖି 7ରୁ 8 ବର୍ଷ ହେବ। ଗରିବ ଘରର ପିଲା, ବାପା ନାହାନ୍ତି। ମା ଘର ଘର ବୁଲି ବାସନ ମାଜି ଯାହା ରୋଜଗାର କରେ, ସେତିକିରେ ମା ପୁଅ ଚଳନ୍ତି। ଗଣିଆ ଘର ପାଖ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଗରିବ ହେଲେ ମଧ୍ୟ ତାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା। ସବୁବେଳେ ବିଦ୍ୟାଳୟକୁ ଯାଏ, କେଉଁଦିନ ଊଣା କରେ ନାହିଁ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ବହୁତ ସ୍ନେହ ଆଦର କରନ୍ତି। ଏଥର ଗଣେଶ ପୂଜାରେ ସେ ନିଜ ସାଙ୍ଗ ମଣିଆ ସହ ବିଦ୍ୟାଳୟକୁ ପୂଜା କରିବାକୁ ବାହାରିଲା। ମା ତା ହାତରେ 10 ଟଙ୍କା ଦେଇ କହିଲେ, ପୁଅ, ମନ ଦୁଃଖ କରିବୁ ନାହିଁ। ଏଥର ନୂଆ ଜାମା ହେଇପାରିଲା ନାହିଁ, ଆରଥରକୁ ନିଶ୍ଚୟ କିଣିଦେବି। ଏବେ ଏତିକି ଟଙ୍କାରେ କିଛି ଭୋଗ କିଣି ନେଇଯିବୁ ପୂଜା କରିବା ପାଇଁ। ମା କଥା ଶୁଣି ଗୁଣିଆ କହିଲା, ମୋର କିଛି ଲୋଡ଼ା ନାହିଁ, ହଉ ମୁଁ ଭୋଗ କିଣିନେବି, ଏଥର ଆମେ ଯାଉଛୁ। ଏତିକି କହି ସେ ମଣିଆ ସହିତ ବାହାରିଲା ବିଦ୍ୟାଳୟରେ ପୂଜା କରିବା ପାଇଁ। ଦୁଇ ସାଙ୍ଗ ନାଚି କୁଦି ବିଦ୍ୟାଳୟ ଆଡ଼କୁ ଧାଉଁଥାନ୍ତି। ଏତିକି ବେଳେ ବାଟରେ ସେମାନେ ଏକ ଥୁରୁ ଥୁରୁ ବୁଢ଼ୀକୁ ଦେଖିଲେ। ବୁଢ଼ୀଟି ସେମାନଙ୍କୁ ଅଟକାଇ ଖାଇବାକୁ ମାଗିଲା। ମଣିଆ ବୁଢ଼ୀ କଥା ନ ଶୁଣି ପୂଜା ସାମଗ୍ରୀ କିଣିବା ପାଇଁ ପଳାଇଲା। ହେଲେ ଗଣିଆର ମନ ବହୁତ କଅଁଳ। ସେ ବୁଢ଼ୀକୁ କଷ୍ଟ ପାଉଥିବା ଦେଖି ପାରିଲା ନାହିଁ। ମା ଦେଇଥିବା ଟଙ୍କାରୁ ସେ କିଛି ଖାଇବା ଜିନିଷ କିଣି ବୁଢ଼ୀକୁ ଦେଲା, ଆଉ ପାଖରେ ଥିବା ନଳକୂପରୁ ପାଣି ଆଣି ପିଇବା ପାଇଁ ଦେଲା। ବୁଢ଼ୀ ବହୁତ ଖୁସି ହୋଇଗଲା। ଗଣିଆକୁ ଆଶୀର୍ବାଦ କଲା ଓ କହିଲା, ସେ ତାକୁ ସାହାଯ୍ୟ କରିଥିବାରୁ ତାର ସବୁ ଦୁଃଖ କଷ୍ଟ ଦୂର ହୋଇଯାଉ। ଗଣିଆ ବୁଢ଼ୀଠାରୁ ବିଦାୟ ନେଇ ପୂଜା ଦୋକାନ ପାଖରେ ପହଞ୍ଚିଲା। ମଣିଆ ସବୁ ଭୋଗ କିଣି ସାରିଥିଲା। ହେଲେ ଗଣିଆ ପାଖରେ ଟଙ୍କାଏ ବି ନଥିଲା ଭୋଗ କିଣିବା ପାଇଁ। ସେ ମନ ଦୁଃଖ କରି ସେଠାରେ ଠିଆ ହେଲା। ପୂଜା ଦୋକାନୀ ଦୂରରୁ ଥାଇ ସବୁ ଦେଖୁଥିଲା। ଗଣିଆର କାମକୁ ଦେଖି ସେ ବହୁତ ଖୁସି ହୋଇଗଲା। ଗଣିଆକୁ କହିଲା, ତୁ ମନ ଦୁଃଖ କରେନି। ଗଣେଶଙ୍କ ମୂର୍ତ୍ତି ପାଖରେ ଭୋଗ ନ ଦେଇପାରିଲେ କ'ଣ ହେଲା? ଜଣେ ଗରିବ ଲୋକଙ୍କୁ ସାହାଯ୍ୟ କଲେ ଠାକୁର ଖୁବ୍ ପ୍ରସନ୍ନ ହୁଅନ୍ତି। ତୁ ଭାବ କି ସେ ବୁଢ଼ୀକି ତୁ ସାହାଯ୍ୟ କରି ଗଣେଶ ଠାକୁରଙ୍କୁ ଭୋଗ ଦେଇସାରିଛୁ। ଦୋକାନୀର କଥା ଶୁଣି ଗଣିଆ ଖୁସି ହୋଇଗଲା। ସେ ବାହାରି ପଡ଼ିଲା ବିଦ୍ୟାଳୟ ଯିବା ପାଇଁ। ହେଲେ ମନେ ମନେ ଭାବୁଥିଲା, ଠାକୁର ସେ ବୁଢ଼ୀ ଆଈକି କାହିଁକି ଖାଇବାକୁ ଟିକେ ଦେଉନାହାନ୍ତି?